କଣ କହିବି, ମୁଁ ନିଜେ ଡାକି ପାରୁନି। ଭାଇ ଡାକିବି, ୟାର ଡାକିବି, କଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି।
ନାଇଁ ନାଇଁ ନାଇଁ, ତମେ ତାଙ୍କୁ ସ୍ୱାମୀ ବୋଲି ଡାକ। ଆମେ ବି ବବି ମିଶ୍ର, ବବି ମିଶ୍ର ଡାକୁଥିନୁ, କିନ୍ତୁ ଆଉ ବବି ମିଶ୍ର ଆମେ ଡାକିବୁନି। ଆମେ ଏବେ ଡାକିମୁ ବବି ଜିଜୁ, ବବି ଜିଜୁ, ବବି ଜିଜୁ, ଏଇଭଳି ଆମେ ଡାକିମୁ। କାହିଁକି ନା ନିଶା ଆମର ଦିଦି ହେନେ, ଆଉ ବବି ଆମର କ'ଣ ହେବେ? ଜିଜୁ ହେବେ।
ଏତେ ଆଡେ ଝିଅ ଖୋଜିବା ଦରକାର ନାହିଁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା।
ଆଚ୍ଛା ମ୍ୟାଡ଼ାମ, ମ୍ୟାଡ଼ାମ, ତମର ଶେଷ ଠିକଣାଟା କେଉଁଠି କହିଲେ ମାଣ୍ଡୁହୀନ ମାନେ ଯାଆନ୍ତେ, ତମ ଶେଷ ଠିକଣାରେ ତମକୁ ଟିକେ ସିଲିକ ପଟାସ କରିକି ଆସନ୍ତେ। ଟିକେ ଟିକେ ଆଡ୍ରେସ୍ ଟିକେ ଦେନେ ସିନା ମାଣ୍ଡୁହୀନ ମାନେ ଟିକେ ଯାଆନ୍ତେ। ଆଉ ତମେ ତ ଆଡ୍ରେସ୍ ଟିକେ ଦଉନ, ଖାଲି ଭିଡ଼ିଓର ଖାଲି କହୁଛ ମାଣ୍ଡୁହୀନଙ୍କର ଶେଷ ଠିକଣା ନିଶା ମହାରଣା।
ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ।
ଗଲି ଗଲି, ସାଦି ପାଇଁ ଗଲି, ଗଲି ଗଲି, ସାଦି ପାଇଁ ଗଲି। ମାଣ୍ଡୁହୀନଙ୍କର ଶେଷ ଠିକଣା ନିଶା ମହାରଣା। ଏଥର ନିଶା ମହାରଣା ଅଫର୍ ଦେଇଛି, ମାଣ୍ଡୁହୀନ ମାନେ ଦୌଡ଼ିକି ଆସରେ, ଏ ଅଫର୍ ସରିଯିବ। ମୁଁ ଗଲି, ତମେ ଦୌଡ଼ିକି ଆସ ପଛେ ପଛେ।
ମୁଁ ପୁରା ଲାଳେଇକି ଅଛି ରେ ଭାଇ, କଣ କହିବି, ମୁଁ ନିଜେ ଡାକି ପାରୁନି। ଭାଇ ଡାକିବି, ୟାର ଡାକିବି, କଣ ଡାକିବି?
ଭାଇ, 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 ମୁଁ ପୁଣି ଫେରି ଡକେଇ ଦେଖି କହୁଛି ଭାଇ ବୋଲି। ମାଣ୍ଡୁହୀନକୁ ଡକେଇ ଦେଖି ସମସ୍ତେ କହିଲାଣି ଭାଇ ବୋଲି। ଭାଇ କିଏ କାହାର ଭାଇ ବେ? ଆମେ କ'ଣ ଗୋଟେ ମା ପେଟରେ ଜନ୍ମ ହେଇଛନ୍ତି ଭାଇ ବୋଲି ଡାକୁଛୁ? ଶଳା ସବୁବେଳେ ନିଶା ମହାରଣା କଣ ଦଉଛି ଆମ ସମସ୍ତେ ମାଣ୍ଡୁହୀନକୁ ଭାଇ, ଭାଇ।
ଅଛି ରେ ଭାଇ, କଣ କହିବି, ମୁଁ ନିଜେ ଡାକି ପାରୁନି। ଭାଇ ଡାକିବି, ୟାର ଡାକିବି, କଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି।
ନାଇଁ ନାଇଁ ନାଇଁ, ତମେ ତାଙ୍କୁ ସ୍ୱାମୀ ବୋଲି ଡାକ। ଆମେ ବି ବବି ମିଶ୍ର, ବବି ମିଶ୍ର ଡାକୁଥିନୁ, କିନ୍ତୁ ଆଉ ବବି ମିଶ୍ର ଆମେ ଡାକିବୁନି। ଆମେ ଏବେ ଡାକିମୁ ବବି ଜିଜୁ, ବବି ଜିଜୁ, ବବି ଜିଜୁ, ଏଇଭଳି ଆମେ ଡାକିମୁ। କାହିଁକି ନା ନିଶା ଆମର ଦିଦି ହେନେ, ଆଉ ବବି ଆମର କ'ଣ ହେବେ? ଜିଜୁ ହେବେ। ବବି ଜିଜୁ, ବବି ଜିଜୁ, ବବି ଜିଜୁ ଆମେ ହିଁ ଡାକିମୁ। କାହିଁକିନା ବବି ଜିଜୁ ଆକ୍ଟିଂଟା ବି ବହୁତ ଭଲ ଲାଗେ ତାଙ୍କ ମାନେ ଆକ୍ଟିଂ, ତାଙ୍କ ଯେଉଁମାନେ ଭିଲିଆନ ଇଏରେ। ମୁଁ ଦିଲ ସେ ବି ବବି ଜିଜୁଙ୍କୁ ବହୁତ ଭଲ ପାଏ, କାହିଁକିନା ତାଙ୍କ ଆକ୍ଟିଂ ମୋତେ ବି ବହୁତ ଭଲ ଲାଗେ। ଦିଲ ସେ ପୁରା ମୁଁ ବବି ଭାଇଙ୍କୁ ବହୁତ ଭଲ ପାଏ। ଏଇଭଳିଆ ଖୁସିରେ ଆମେ ସେଇଥିପାଇଁ ଡାକିବୁ ବବି ଜିଜୁ, ବବି ଜିଜୁ, ବବି ଜିଜୁ। ଯେତେ ଶୀଘ୍ର ଏ ବାହାଘରଟା ହେଇଯିବ, ଯାହା ହଉ ନିଶା ମହାରଣା ଆମକୁ ଗୋଟେ ବଡ଼ ପାର୍ଟି ଦେବେ, ଆମେ ମାନେ ଖାଇବୁ, ଯାହା ହଉ ବହୁତ ଭଲ ହେବ।
ଇଭିନ୍ ବବି ମିଶ୍ର ଚାହିଁଲେ ବି ମତେ ମ୍ୟାରେଜ କରିପାରିବେ, ନୋ ପ୍ରୋବ୍ଲେମ।
ଏଥିରେ ଡାଉଟ୍ କରିବାର କ'ଣ ଅଛି? ନିହାତି ଭାବେ ବବି ଜିଜୁ ତୁମକୁ ସାଦି କରିବେ, ତମେ ବ୍ୟସ୍ତ ହୁଅନି। କାହିଁକିନା ତମ ଆକ୍ଟିଂ, ତମ କଳା ବବି ଭାଇକି ପୁରା ଫୁଲ୍ ଜଣା। ଏଥିରେ ପୁଣି ସନ୍ଦେହ କରିବାର କ'ଣ ଅଛି? ତମେ ଯେଉଁଭଳିଆ ଗୋଟେ ପୁରା ଏତେ ବଡ଼ ଅଫର୍ ଗୋଟେ ଦେଲ, ବବି ମିଶ୍ର କ'ଣ ସେ ଅଫରକୁ କାଟିପାରିବ? କେବେ ବି କାଟିପାରିବନି। କେମିତି କାଟିବ? କାହିଁକିନା ତମେ ଗୋଟେ ସେଲିବ୍ରିଟି ନା, ତମେ ହେଉଛ ଓଡ଼ିଶାର ଗୋଟେ ବହୁତ ବଡ଼ ଗୋଟେ ପ୍ରତିଭା। ତମ ଭଳିଆ ପ୍ରତିଭାକୁ କିଏ ବା ନ ଚାହିଁବ? ବବି ମିଶ୍ର ନିହାତି ଭାବରେ ଚାହିଁବ, ଲାଜ ସରମ ନାହିଁ।
ମୁଁ ଅଲୱେଜ ଫାଇନ୍। ମୁଁ ବି ୱେଟ୍ କରିଛି ବବି ମିଶ୍ର କେବେ ମତେ ପ୍ରପୋଜ କରୁଛନ୍ତି ଆଉ ମୁଁ କେବେ ଲାଳେଇକି ଅଛି। ଏମିତି କୋଉ ଟୋକାକୁ ଛାଡ଼ିବି ମୁଁ?
ତମେ କ'ଣ ଚାହିଁକି ରହିବ? ସାରା ଓଡ଼ିଶାବାସୀ ଆଜିଠାରୁ ସବୁ ଚାହିଁକି ରହିଲେ, କାହିଁକିନା ଏ ମାସ ଲଗନଟା ଆଉ ନାହିଁ ନା। ଏ ଲଗ୍ନଟା ନହେଲେ କେମିତି ବାହାଘର ହେବ? ପୁଣି ଭୋଜିଟା କେମିତି ଖିଆଖି ହେବ? ପୁଣି 4 ମାସ ବେଳକୁ ପୁଣି ବାହାଘର ଅଛି। କାହିଁକି ଏଇ ସିଜିନ୍ଟା ନିହାତି ହେବା ଦରକାର ନା। କାହିଁ ଦେଖ ବବି ଭାଇ କି ଅଫର୍ ଦେଉଛନ୍ତି ତୁମକୁ। ଆମେମାନେ ବି ଓଡ଼ିଶାବାସୀ ଅପେକ୍ଷା କରି କହିଲୁ, ବବି ଭାଇ କେଉଁଭଳି ଭାଷାର ତୁମକୁ ପରିବର୍ତ୍ତନ କରିକି କହୁଛନ୍ତି, ସେଟା ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଲେ କି ସିଏ କ'ଣ ତୁମକୁ କହିଥିଲେ ବାହା ହେବା ପାଇଁ? ଆରେ ସିଏ ବବି ମିଶ୍ର ଗୋଟେ ବହୁତ ବଡ଼ ଗୋଟେ ଭଲ ଆକ୍ଟର, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ବବି ମିଶ୍ର କ'ଣ ବୋଲି। ଆରେ ସେ ବବି ମିଶ୍ର ସିଏ ଗୋଟେ କଥାକୁ ଏମିତି କହିଦେଇଥିଲେ, ତମେ ସେଠି
ଏ ଭାଇ, ମୁଁ ନିଶା ମହାରଣା ଛାଡ଼ିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ।
ବବି ଭାଇ, ଏବେ ତମରି କତର ସବୁ କଥା ରହିଲା। ଆଉ କୁଆଡ଼େ ଗଲ? ହେ କାଲି ତ ଗୋଟେ କ'ଣ ଗୋଟେ କହିଦେଇ ପଳେଇଗଲା, ଦେଖିଲ ଆଜି 10 ଘଣ୍ଟା ହେଇନି ସେ ଅଫର୍ ତମକୁ ଗୋଟେ ମିଳିଗଲାଣି। ଆଉ ତମେ କ'ଣ କିଛି ଗୋଟେ କୁହ, ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଲେ ନା। ଆଉ ତମେ କୁଆଡ଼େ ଶୋଇଛ? ଏ କଥାରେ କିଛି ନା ଗୋଟେ ଆନ୍ସର୍ ଦେନେ ସିନା ସାରା ଓଡ଼ିଶାବାସୀ ଜାଣିବେ। କୁଆଡ଼େ ଗଲ? ଟିକେ କିଛି ଗୋଟେ କର ନେକ୍ସଟ।